ପୃଷ୍ଠ ତଳେ ଗୁମ୍ଫା, ଏହାର ପ୍ରମାଣ ପାଇଛନ୍ତି ବୈଜ୍ଞାନିକ। ଯାହାପରେ ଚନ୍ଦ୍ରରେ ମାନବ ଆଶ୍ରୟସ୍ଥଳୀ ଯୋଜନାକୁ ମିଳିଛି ବଳ। ଚନ୍ଦ୍ର ପୃଷ୍ଠ ତଳେ ଥିବା ଏହି ସୁଡ଼ଙ୍ଗ ଭଳି ଗୁମ୍ଫା ଆପୋଲୋ 11 ମିଶନର ଅବତରଣ ସ୍ଥଳୀଠୁ ବେଶୀ ଦୂରରେ ନାହିଁ। 55 ବର୍ଷ ତଳେ ନୀଲ୍ ଆର୍ମଷ୍ଟ୍ରଙ୍ଗ ଓ ବଜ୍ ଆଲ୍ଡ୍ରିନ୍ ଚନ୍ଦ୍ରର ଯେଉଁ ସ୍ଥାନରେ ଅବତରଣ କରିଥିଲେ, ଗୁମ୍ଫାଟି ତାଠାରୁ 400 କିଲୋମିଟର ଦୂରରେ ଅବସ୍ଥିତ। ନାସାର ଲୁନାର ରିକନାଇସାନ୍ସ ଅର୍ବିଟର ଜରିଆରେ ବୈଜ୍ଞାନିକମାନେ ରାଡାର ମାପର ବିଶ୍ଳେଷଣ କରିଥିଲେ। ଏହାର ଫଳକୁ ପୃଥିବୀର ଲାଭା ଟ୍ୟୁବ୍ ସହିତ ତୁଳନା କରିଥିଲେ। ସେମାନଙ୍କ ଅଧ୍ୟୟନର ତଥ୍ୟ ନେଚର ଆଷ୍ଟ୍ରୋନୋମି ପତ୍ରିକାରେ ପ୍ରକାଶ ପାଇଛି। ଅଧ୍ୟୟନ ଜରିଆରେ ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି, ଏହି ସ୍ଥଳୀ ଚନ୍ଦ୍ରରେ ବସତି ସ୍ଥାପନର ଉପଯୁକ୍ତ ସ୍ଥାନ। ଚନ୍ଦ୍ରର ବିପରୀତ ପରିବେଶରୁ ରକ୍ଷା କରିବା ଲାଗି ଏହା ମହାକାଶଚାରୀଙ୍କୁ ଆଶ୍ରୟସ୍ଥଳୀ ପ୍ରଦାନ କରିବ। ଲମ୍ବା ଅବଧି ଧରି ଚନ୍ଦ୍ର ଅନ୍ୱେଷଣ ଲାଗି ମଧ୍ୟ ସାହାଯ୍ୟ କରିବ। ଗୁମ୍ଫାଟି ଚନ୍ଦ୍ରର ମେର୍ ଟ୍ରାନକ୍ୱିଲିଟାଟିସ୍ ନାମକ ସ୍ଥାନରେ ଅବସ୍ଥିତ। ଚନ୍ଦ୍ରର ସବୁଠୁ ଗଭୀର ପରିଚିତ ଗର୍ତ୍ତରୁ ଏହି ଗୁମ୍ଫା ପର୍ଯ୍ୟନ୍ତ ପହଞ୍ଚିହେବ। ସେଠାରେ ଥିବା 200ରୁ ଅଧିକ ଗର୍ତ୍ତ ଭଳି ଏକ ଲାଭା ଟ୍ୟୁବ୍ ଧ୍ୱଂସ ହେବା ଦ୍ୱାରା ଏହି ଗର୍ତ୍ତ ସୃଷ୍ଟି ହୋଇଥିଲା। ନାସା ଚନ୍ଦ୍ରରେ ଏକ ଅର୍ଦ୍ଧସ୍ଥାୟୀ ମାନବ ବାସସ୍ଥଳୀ ନିର୍ମାଣ ଯୋଜନା କରୁଛି। ଚୀନ ଓ ଋଷ ମଧ୍ୟ ଚନ୍ଦ୍ରର ଅଧ୍ୟୟନ ଲାଗି ମାନବ ବାସସ୍ଥଳୀ ସ୍ଥାପନରେ ରୁଚି ରଖୁଥିବା କଥା ଘୋଷଣା କରିଛନ୍ତି। କିନ୍ତୁ ବ୍ରହ୍ମାଣ୍ଡୀୟ ବିକିରଣରୁ ସୁରକ୍ଷିତ ଓ ଏକ ସ୍ଥିର ତାପମାତ୍ରାଯୁକ୍ତ ପରିବେଶରେ ହିଁ ଚନ୍ଦ୍ରରେ ସ୍ଥାୟୀ ବାସସ୍ଥଳୀ ସ୍ଥାପନ ସମ୍ଭବ। ଏହି ସ୍ଥିତିରେ ଏଭଳି ଗୁମ୍ଫା ଚନ୍ଦ୍ରର ଆପାତକାଳ ଆଶ୍ରୟସ୍ଥଳୀ ଭାବେ କାମ କରିପାରିବ, କାରଣ ଏହା ଜରିଆରେ ମହାକାଶଚାରୀମାନେ କ୍ଷତିକାରକ ବ୍ରହ୍ମାଣ୍ଡୀୟ ରଶ୍ମି, ସୌର ବିକିରଣ ଓ ସୂକ୍ଷ୍ମ ଉଲ୍କାରୁ ରକ୍ଷା ପାଇପାରିବେ। Bureau report, Pramay News 7 digital.